କହୁଛି, ଯେବେ ଆମ ପାଖରେ ଏତେ ବଡ଼ ଥିଏଟର ଅଛି, ତେବେ ମୁଁ ଆଉ କୌଣସି ଥିଏଟରକୁ କାହିଁକି ଯିବି? ଆଉ ଏମିତି ବି ଯେବେ ସେ ଥିଏଟର ଆପଣ କିଣିଛନ୍ତି ନା, ତେବେଠୁ ସେ ବନ୍ଦ ପଡ଼ିଛି। କିନ୍ତୁ ଆପଣ ଚିନ୍ତା କରନ୍ତୁନି, ଏବେ ସେଇ ଥିଏଟରକୁ ମୁଁ ପୁଣି ଖୋଲିବି ଆଉ ସବୁ ଦୁନିଆକୁ ଚମକେଇ ଦେବି। ଆଉ ହଁ ବାପା, କାଲି ଯେଉଁ ପ୍ଲେ ହେବେ ନା, ତାର ରାଇଟର ମଧ୍ୟ ମୁଁ ହିଁ ଅଟେ।
ଏତିକି କହି ସମୀର ନିଜର ସାଙ୍ଗମାନଙ୍କ ସହିତ ସେଠାରୁ ଚାଲିଗଲା। ରାଜନ ବହୁତ ଚିନ୍ତିତ ହୋଇ ନିଜର ସ୍ତ୍ରୀକୁ କହିବାକୁ ଲାଗିଲା,
ଏବେ କଣ ହେବ ନନ୍ଦିନୀ? ଯେଉଁ କଥାର ମତେ ଡର ଥିଲା ତାହା ହିଁ ହେଲା।
ତମେ ଜମା ଚିନ୍ତା କରନି। ଯେବେଠୁ ତମେ ଥିଏଟର କିଣିଛ ସେବେଠୁ ସେଇ ଥିଏଟରରେ ଆଜି ପର୍ଯ୍ୟନ୍ତ କୌଣସି ପ୍ଲେ ହେଇନି। ହେଇପାରେ ପ୍ଲେ ହେବା ପରେ ସେଠିକାର ପରିସ୍ଥିତି ବଦଳିଯିବ। ତମେ ବଲ୍ଲିକୁ ଥିଏଟର ପଠେଇ ଦିଅ ଆଉ କହିଦିଅ ଯେ ସେ ନିଜର ପୁଅ ଆଉ ନିଜ ସାଙ୍ଗମାନଙ୍କର ଧ୍ୟାନ ରଖିବ। ଆଗାମୀ ଦିନ ସେ ପୁରା ଥିଏଟର ଲୋକମାନଙ୍କ ଦ୍ୱାରା ଭର୍ତ୍ତି ହେଇଥିଲା। ସମୀର ନିଜ ସାଙ୍ଗମାନଙ୍କ ସହିତ ବହୁତ ଖୁସି ଥିଲା। ସେଇଠି ରାଜନ ଏବଂ ନନ୍ଦିନୀର ଚେହେରାରେ ବହୁତ ଡରିଲା ଭଳି ଥିଲା।
କଥା କଣ ବାପା, ମୁଁ ଦେଖୁଛି ଯେବେଠୁ ଆପଣ ଏଇଠି ବସିଛନ୍ତି ଆପଣଙ୍କ ଚେହେରାରେ ଡର ଦେଖାଯାଉଛି। ତୋର ପ୍ଲେ କେବେ ଆରମ୍ଭ ହବ ପୁଅ? ବାସ୍ ବାବା, ଏବେ ହିଁ ଆରମ୍ଭ ହେବ। କିଛି ସମୟରେ ଏଠାରେ ପର୍ଦ୍ଦା ଖୋଲିଯିବ ଆଉ ତାପରେ ଆପଣଙ୍କ ଏଇ ଥିଏଟର ଦେଖୁ ଦେଖୁ ପୁରା ଇଣ୍ଡିଆ ଆଉ ଦୁନିଆରେ ଫେମସ୍ ହେଇଯିବ।
ସେତେବେଳେ ସେଠାକୁ ଇନ୍ସପେକ୍ଟର ଅଭିମନ୍ୟୁ ପହଞ୍ଚିଗଲା। ଇନ୍ସପେକ୍ଟର ଅଭିମନ୍ୟୁ ରାଜନ ଆଡ଼କୁ ଦେଖିକରି ହସି ହସି କହିବାକୁ ଲାଗିଲା,
ଚିନ୍ତା କରନ୍ତୁନି, ମୁଁ ଅନିମନ୍ତ୍ରିତ ଅତିଥି ନୁହେଁ, ବରଂ ମୋତେ ମଧ୍ୟ ଏଠିକି ଇନଭାଇଟ୍ କରାଯାଇଛି।
ସେତେବେଳେ ପୂଜା ରାହୁଲ ଏବଂ ସମୀରକୁ କହିବାକୁ ଲାଗିଲା, ଚାଲ ଷ୍ଟେଜକୁ ଆମେ ଯିବା, ଦେଖିବା ଶେଷରେ ଏତେ ଡେରି କାହିଁକି ହଉଛି। ଅଡିଏନ୍ସ ପ୍ଲେର ଷ୍ଟାର୍ଟ କରିବା ପାଇଁ ଅପେକ୍ଷା କରୁଛନ୍ତି। ସେଇ ତିନି ଜଣ ଷ୍ଟେଜ ଉପରେ ପରଦା ପଛପଟକୁ ଚାଲିଗଲେ। କିଛି ସମୟ ପରେ ଷ୍ଟେଜ ଉପରେ ଅନ୍ଧାର ଛାଇଗଲା ଆଉ ହଠାତ୍ ପରଦା ଖୋଲିଗଲା ଆଉ ଗୋଟିଏ ଅଦ୍ଭୁତ ଦେଖାଯାଉଥିବା ବ୍ୟକ୍ତି ସେଠାରେ ନୃତ୍ୟ କରିବାକୁ ଲାଗିଲା।
ଇଏ କେମିତି ପ୍ଲେ? ବାକି କଳାକାର କୁଆଡ଼େ ଗଲେ? ନା କିଛି ଆନାଉନ୍ସମେଣ୍ଟ, ନା କିଛି ସାଉଣ୍ଡ, କ'ଣ ହେଉଛି ଇଏ?
ଇନ୍ସପେକ୍ଟର ଅଭିମନ୍ୟୁ ଏତିକି କହି ହିଁ ଥିଲା, ସେତେବେଳେ ସେଇ ଭୟଙ୍କର ଦେଖାଯାଉଥିବା ବ୍ୟକ୍ତି ଇନ୍ସପେକ୍ଟର ଅଭିମନ୍ୟୁ ଆଡ଼କୁ ଦେଖିକରି ଶୈତାନ ଅନ୍ଦାଜରେ ହସିବାକୁ ଲାଗିଲା। ହଠାତ୍ ରାହୁଲ, ବଲ୍ଲି ଏବଂ ସମୀର ପୂଜାର ଶବ ରସିରେ ଟଙ୍ଗା ହୋଇ ସମସ୍ତଙ୍କୁ ଦେଖାଯିବାକୁ ଲାଗିଲା। ସେଇ ଚାରି ଜଣଙ୍କର ଶରୀର ଜଳି ଯାଇଥିଲା। ଏହା ଦେଖିକରି ଷ୍ଟେଜରେ ଦୌଡ଼ା ଦୌଡ଼ି ହେବାକୁ ଲାଗିଲେ। ଇନ୍ସପେକ୍ଟର ଅଭିମନ୍ୟୁ ନିଜର ପିସ୍ତଲ ବାହାର କରି ସବୁ ଲୋକମାନଙ୍କୁ କହିବାକୁ ଲାଗିଲା,
କିଏ ବି ଷ୍ଟେଜରୁ ବାହାରକୁ ବାହାରିବନି।
କିନ୍ତୁ ଇନ୍ସପେକ୍ଟର ଅଭିମନ୍ୟୁର କଥା କିଏ ମଧ୍ୟ ଶୁଣିଲେ ନାହିଁ। ଏବେ ଥିଏଟରରେ କେବଳ ତିନି ଜଣ ହିଁ ଉପସ୍ଥିତ ଥିଲେ। ହଠାତ୍ ସେଇ ବ୍ୟକ୍ତି ଦୌଡ଼ି ଦୌଡ଼ି ରାଜନ ପାଖକୁ ଆସିଗଲା ଆଉ ତାର ଜଳିଥିବା ଏବଂ ଭୟଙ୍କର ଚେହେରାକୁ ଦେଖିକରି ଇନ୍ସପେକ୍ଟର ଅଭିମନ୍ୟୁ ମଧ୍ୟ ଡରରେ ଥରିବାକୁ ଲାଗିଲା।
କିଏ ତୁମେ? ଏ ଥିଏଟର ହେଲା ମୋର। ବହୁତ ବର୍ଷ ଆଗରୁ ଏହି ଲୋକ ଏହି ଥିଏଟରକୁ ମୋଠୁ କିଣିବାକୁ ଆସିଥିଲା, କିନ୍ତୁ ମୁଁ ଏହି ଥିଏଟରକୁ ନିଜର ପ୍ରାଣଠୁ ବି ଅଧିକ ଭଲ ପାଉଥିଲି। ମୁଁ ୟାକୁ ବେଚିବାକୁ ମନା କରିଦେଲି। ଗୋଟିଏ ରାତିରେ ଏ ଲୋକ ନିଶାରେ ବୁଡ଼ି କରି ମୋ ଘରକୁ ଆସିଥିଲା ଆଉ ମୋ ସହିତ ବଳପୂର୍ବକ କରି ମୋର ଥିଏଟରକୁ ନିଜ ନାମରେ କରିନେଲା ଆଉ ମୋତେ ଜୀବନ୍ତ ଜଳେଇ ଦେଲା। ସେବେଠାରୁ ମୁଁ ଏହାର ଅପେକ୍ଷା କରୁଥିଲି ଆଉ ଆଜି ଇଏ ଏଠିକି ଆସିଗଲା। ୟାର ଅର୍ଥ ଏଠାରେ ଯେତେ ବି ଲୋକ ଅଦୃଶ୍ୟ ହୋଇଛନ୍ତି ସେ ସମସ୍ତଙ୍କୁ ତୁ ହିଁ ମାରିଛୁ? ହଁ, ମୋର ଥିଏଟରରେ କିଏ ବି ମଣିଷ ଆସିଥାଏ ତେବେ ମୁଁ ତାକୁ ଜୀବନ୍ତ ଛାଡ଼ି ନଥାଏ।
ହଠାତ୍ ରାଜନ ଏବଂ ନନ୍ଦିନୀର ଚେହେରାରେ ନିଆଁ ଲାଗିଗଲା ଆଉ ସେ ଦୁଇ ଜଣ ଜଳିକରି ପାଉଁଶ ହୋଇଗଲେ। ସେଇ ଭୟଙ୍କର ବ୍ୟକ୍ତି ଇନ୍ସପେକ୍ଟର ଅଭିମନ୍ୟୁ ଆଡ଼କୁ ଦେଖିକରି କହିବାକୁ ଲାଗିଲା,
ଚାଲି ଯାଅ ଏଠାରୁ, ଆଉ ପୁଣି ଥରେ ଏଠାକୁ ଆସିବନି।
ଇନ୍ସପେକ୍ଟର ଅଭିମନ୍ୟୁ ଡରିଯାଇ ସେଠାରୁ ଦୌଡ଼ି ପଳେଇଗଲା। ସେ ସେଇ କେସେସର ଫାଇଲ ବନ୍ଦ କରିଦେଲା।